ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଏବେ ଆସିକି ଯେ ସକାଳ 8:30, ଗାଧୋଇ ପାଧୋଇ ରେଡ଼ି ହେଇଗଲେ ଠାକୁର ପୂଜା କରିବା ପାଇଁ ଯିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଦିନମାନ କେମିତି କ'ଣ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି କ'ଣ କ'ଣ କରିବି, କ'ଣ ନାହିଁ, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଚିକୁ ଶୋଇଛି, ଉଠିନି। ସେପଟେ ଭୋଲୁ ଉଠିଗଲାଣି, ଉଠିକି କ'ଣ ଖେଳା ଖେଳି କରୁଛି। ସେପଟେ ମା କ'ଣ କରୁଛନ୍ତି? ଘର ଦ୍ୱାର ସବୁ କାମ ସାରିଦେଇଛି। ଏବେ ଖାଲି ଠାକୁର ବାସନ ମାଜିକି ଠାକୁର ପୂଜା କରିବି।
ଏପଟେ ଚିକୁ ଏବେ ଭୋଲୁ ଏବେ ଖେଳୁଛି, ଚିକୁ ସେପଟେ ଶୋଇଥିଲା, ତ ଆପଣମାନେ ଦେଖିଥିଲେ। ଏପଟେ ଦୀପେଇ ପଳେଇ ଆସିଛନ୍ତି ଲାଇଟ୍ରେ ଲଗେଇବା ପାଇଁ। ମା ଏଠି ବସିଛନ୍ତି।
ଏପଟେ ଭୋଲୁ ପାଇଁ କ୍ଷୀର ବି ବସେଇ ନେଇଛି ଇଣ୍ଡକ୍ସନରେ ଫୁଟିବା ପାଇଁ। ଏପଟେ ତାର ଭାତ ବସେଇ ଦେଇଛି, କାରଣ ଗରମ ହେଉଛି, ଖରା ଟିକେ ହେଇଗଲା ମାନେ ଆଉ ରୋଷେଇ ବି କରିହେବନି। ଏବେ ମୁଁ ଆସି ପହଞ୍ଚିଲି ଠାକୁର ଘରେ ଠାକୁର ପୂଜା କରିବା ପାଇଁ। ପ୍ରଭୁ, ମୁଁ ଛାତକୁ ଯାଉଛି, ତୁଳସୀ ପତ୍ର ଟିକେ ତୋଳି ଆଣିବି। ମୋ ସକାଳେ ଫୁଲ ତ ତୋଳି ଆଣିଥିଲେ ଆଣ୍ଟି, ଏବେ ଖାଲି ଠାକୁରଙ୍କ ପାଇଁ ଟିକେ ତୁଳସୀ ଆଣିବି। ପ୍ରଭୁ, ଛାତ ଉପରେ କେତେ ଖରା ଦେଖନ୍ତୁ, ସକାଳଟାରୁ କେତେ ଖରା ହେଉଛି, ଯେମିତି ଲାଗିଲାଣି ଦିନ 12ଟା 1 ହେଇଗଲାଣି। କଲରା କେତେ ଫଳିଛି ଦେଖନ୍ତୁ, ଭାଡ଼ି ବି ହେଇପାରୁନି, କାରଣ ଏଇଠି ତ ସବୁ ମାଡ଼ିଗଲା ଏମିତି। ଆଉ ତାକୁ କେମିତି କ'ଣ କରିବି ବୋଲି ଭାବିକି ଯାହା ଯେତିକି ଫଳିବ ଫଳିବ ଭାବିକି ଆଉ ତ ଭାଡ଼ି ବି କଲିନି। ମଲ୍ଲି ଫୁଲ ଦୁଇଟା ହେଇଛି, ନେଇଯିବା। ତୁଳସୀ ଗଛ ଗୁରା ବି ଶୁଖିଗଲାଣି, ଯେତେ ପାଣି ଦେଲେ ବି ଟିକେ ଖରାକୁ ସବୁ ପାଣି ଟାଣି ନେଉଛି। ସକାଳେ ଟିକେ ପାଣି ଦେଲେ ହୁଅନ୍ତା, ଯେହେତୁ କାମ ବ୍ୟସ୍ତରେ ଆଉ ସକାଳୁ ଆସି ପାଣି ବି ଦେଇ ହେଉନି। ସେ ଇଭିନିଂରେ ଯାହା ସେ ଆଣ୍ଟି ଟିକେ ବି ଦେଇ ଦେଉଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି ସେ, କାହିଁକିନା ଦୁଇଟା ଛୁଆଙ୍କୁ ନେଇକି କାମ କରିକି ଗଛରେ ପାଣି ଦେବାକୁ ଆସି ହେଉନି। ଅଳ୍ପ ଅଳ୍ପ ସକାଳେ କଢ଼ ହେଇଥିଲା, ଫୁଟି ନଥିଲା, ଟିକେ ଖରା ବାଜିଲାରୁ ଫୁଟିଗଲାଣି, ସେଥିପାଇଁ ତୋଳି ନେଉଛି, କାରଣ ଫୁଲ ଆଜି ବହୁତ କମ୍ ଅଛି ପୂଜା କରିବା ପାଇଁ। ଏଇଟା କେଉଁ ଗଛର ଫୁଲ ଆପଣମାନେ ଯଦି ଜାଣିଛନ୍ତି ଏ ଗଛର ନାଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଗଛଟିର ନାଁ କ'ଣ। କେମିତି ଛାତରୁ ପଳେଇ ଆସିଲେ, ଏତେ ଖରା ଗରମକୁ କେମିତି ବି ଛାତକୁ ଆସିବି ସେମିତି। ସକାଳୁ ଆଜି ରାତିରେ ଖାଲି ଶୋଇନି, ସକାଳୁ ଆଜି ବହୁତ ଜଲ୍ଦି ଉଠି ଭାବିଛି କାମ ସାରି ଦେଇ ଖାଇ ପିଇକି ଶୋଇପଡ଼ିବି ଟିକେ ବୋଲି। ଏବେ ଚାଲନ୍ତୁ, ମୁଁ ଠାକୁର କେମିତି ପୂଜା କରୁଛି ଆପଣଙ୍କ ସହ ସେୟାର କରୁଛି। ସବୁ ରେଡ଼ି କରି ବାହାରିଗଲି ଚଉରା ପୂଜା କରିବା ପାଇଁ। ଠାକୁର ଘର ପୋଛା ପୋଛି କରି ଠାକୁରଙ୍କୁ ଗଙ୍ଗା ଜଳ ଛିଞ୍ଚି ନେଇଛି। ଠାକୁର ଘର ପୁରା ପୋଛିକି କ୍ଲିନ୍ କରିନେଇଛି। ଆସିକି ଠାକୁର ପୂଜା କରିବି ଚଉରା ପୂଜା ସାରିକି। କୁଆଡ଼େ ଯାଉଛୁ କିରେ? ଟିକେ ତଳକୁ ଆସିବୁ ଏବେ ନା କୁଆଡ଼େ ଯାଉଛୁ? ପ୍ରଭୁ ଜଗନ୍ନାଥ ଜଗନ୍ନାଥ।
ରହ, ମୁଁ ଟେକିଦେମି, ଟେକିଦେମି, ରହିଯା।
ଏପଟେ କେମିତି ବଦମାସ ଦେଖନ୍ତୁ, ମାନେ ଗଞ୍ଜି ଆଉ ଗୋଟେ ଇଏ ପିନ୍ଧି ଗାଡ଼ିଟା କେମିତି ନେଇକି ରାସ୍ତାରେ ଚଲାଉଛି। ମୁଁ ଆସିଥିଲି ତଳକୁ ଚଉରା ପୂଜା କରିବା ପାଇଁ, ଇଆଡ଼େ ପଳେଇ ଆସିଲାଣି, ଗାଡ଼ିଟା ରାସ୍ତାକୁ ବାହାର କରି ଆଣିଲାଣି। ଘର ଗ୍ୟାରେଜକୁ ଗାଡ଼ି ନେ, ଗ୍ୟାରେଜକୁ ପୁରେଇ ଦେ। ଚାଲ, 4ଟା ବେଳକୁ ଆସିବୁ, ଇଏ କରିବୁ ଆସ୍ତେ ଦେଖିକି। ଘର ପୂଜା ସରିଲା, ଭୋଲୁକୁ ବି ରାସ୍ତାରୁ ନେଇକି ଯାଉଛି ଘରକୁ। ରୋଷେଇ କ'ଣ କରିବି? ସରି, ଠାକୁର ପୂଜା ଅଛି। ଠାକୁର ପୂଜା ସାରିଲା ପରେ ରୋଷେଇ ଆଉ ତରକାରୀ ପତ୍ର କ'ଣ ବନେଇବି। ଲାଇଟ୍ ଲାଗିଛି ଛାତ ଉପରୁ, ସେମିତି ଆଉ ଦୁଇଟା ଲାଇଟ୍ ଅଛି, ଦୀପ ଆସିକି ଲଗାଉଛନ୍ତି। ପୁରା ପଳେଇଥିଲା ସେ ଗଳି ପର୍ଯ୍ୟନ୍ତ, ମା ବଙ୍ଗାଳୀ ଘର ଯାକେ। ଠାକୁରଙ୍କୁ ତ ଗଙ୍ଗା ଜଳ ଛିଞ୍ଚିକି ଭଲସେ ସଫା କରିଦେଇକି ଯାଇଥିଲି ଚଉରା ପୂଜା କରିବା ପାଇଁ। ଏବେ ଠାକୁରଙ୍କୁ ଫୁଲ ଧୂପ ସବୁ ଦେଇକି ପୂଜା କରିନେବି। ବାବୁନୁ, ଆଖି ଖରାପ ହବ ମୋବାଇଲ ଦେଖିଲେ। ଛୋଟ ପିଲା ସବୁବେଳେ ମୋବାଇଲ ଦେଖନ୍ତିନି। ନା, କିଏ ମୋବାଇଲ ଦେଖୁଛନ୍ତି? କେହି ତ ମୋବାଇଲ ଦେଖୁନାହାନ୍ତି। ବାବା, ମୁଁ ଠାକୁର ପୂଜା କରିକି ଯାଏ, ତମ ସହିତ କଥା ହେବି, ହେଲା? ତମେ ଚାଲ। ଅଗାଧୁଆ ଠାକୁରଙ୍କୁ ଧୂପ ଦିଅନ୍ତିନି, ମା ଗାଧେଇ ଦେବେ, ଯାଅ ଧୂପ ଦବ ଆସିକି ଠାକୁରଙ୍କୁ। ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଚିକୁ ବି ଉଠିଗଲାଣି, ଦୁଇ ଭାଇ ଭାଇ ଖେଳୁଛନ୍ତି। ଚିକୁ ବି ଶୋଇକି ଉଠିଗଲାଣି। ଭୋଲୁ ବି ଏବେ ଉଠି ଯାଇଥିଲା ତ ସକାଳୁ। ଭୋଲୁ ସବୁ କାମ ବି ସରିବ, ଏବେ ଖୋଇଦେବି, ତାପରେ ଗାଧେଇ ଦେବି ତାକୁ। ସେ ଏବେ ଜଳଖିଆରେ ଉପମା କରିବ। ଏବେ ସେପଟେ ମୁଁ ଉପମା ବସେଇଛି। ଚାଲନ୍ତୁ ଦେଖିବ ଉପମା ଭୋଲୁ ପାଇଁ ମୁଁ କେମିତି ବନେଇଛି। ମୁଁ ତ ଅଧା ଅଧି ପ୍ରୋସେସ୍ ସାରି ସାରିଲିଣି, ଅଳ୍ପ କିଛି ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଭୋଲୁ ପାଇଁ ଉପମା ବନେଇବା ପାଇଁ ଏବେ ଆଳୁ, କୋବି, ପିଆଜକୁ ଟିକେ ଭାଜି ନେଇଛି, ଆଉ ଟିକେ ଗୋଟେ ପୋଟଳ ପକେଇଛି ଭୃସଙ୍ଗ ପତ୍ର ଦେଇକି। ଏପଟେ ମୁଁ ସୁଜି ଭାଜି ରଖିଥିଲି, ତା ଦେହରେ ପକେଇଦେବି। ଦା ବାବା, ସରୁ ଦେବି ଦେବି, ସଇଲା ରହିଲା। ସୁଜି ସିଝିବା ପାଇଁ ତା ଦେହରେ ପାଣି ମୁଁ ଟିକେ ଦେଇଦେଇଛି, କାରଣ ଛୋଟ ପିଲାଟା ଯେତେ ଖାଇବ, ଯେତେ ସୁଜିଟା ସିଝିବ, ତାକୁ ସେତେ ହଜମ ବି ହେବ। ଏପଟେ ତ ତା ପାଇଁ ଭାତ ବନେଇ ନେଇଥିଲି, ସେ ଗୋଟେ ବେଳେ ଭାତ ଖାଇବ। ଏଠି ଡାଲି ତାକୁ ସିଝେଇ ନେଇଛି। ଏବେ ଉପମା ବନେଇ ନେଇ ଆସିଛି। ଭୋଲୁ ବି ଏପଟେ ଖାଇଦେଉଛି, କାରଣ ଯେହେତୁ ଏ ରୁମ୍ରେ ଚିକୁ ଶୋଇଥିଲା, ଏସି ଲାଗିଥିଲା, ଟିକେ ଗରମ ଥଣ୍ଡା ଅଛି ବୋଲି ସେ ରୁମ୍ରେ ଖାଇବ କହିଲା। ଚିକୁ ବି ଟିକେ ଟିକେ ତାଠୁ ଖାଇଦେଉଛି। ମାନେ ଗୋଟେ ପିଲାଟା ଏଠି କ'ଣ କରୁଛି? ରୋଷେଇ ଘରେ ଶୋଇଛି ଜିଦି କରିକି, ମୁଁ ରୋଷେଇ କରିବାକୁ ଆସିବି ବୋଲି। ମୁଁ କହିଲି ଭଜା ଭଜି କ'ଣ ଟିକେ ଭାଜି ବୋଲି, ଆସିକି ରୋଷେଇ ଘରେ ଶୋଇଛି। ରୋଷେଇ ଘରେ ମୋତେ କହୁଛି, ନେଇ ଖାଲି ମୋତେ ଧରିକି ରୋଷେଇ କର। ଯେମିତି ନ ଧରିଲା, ରୋଷେଇ ଘରେ ନିଜେ ନିଜେ ଶୋଇଛି। ଏପଟେ ମୁଁ ଚା ବନେଇ ନେଲିଣି। ମା ଗାଧେଇକି ସେପଟେ ରେଡ଼ି ହେଇଗଲେଣି। ଦୁଇଟା ପାଉରୁଟି ଦେଇଦେବି। ଉପମା ବନେଇଥିଲି, ମା ଉପମା ଖାଇବେନି, ମାଙ୍କର ଟିକେ ପେଟ ଖରାପ ଅଛି। ମୁଁ ଏବେ ଉପମା ନେଇଯିବି ଖାଇବା ପାଇଁ।
ଏବେ ମୁଁ ମୋର ଉପମା ଟିକେ ନେଇଯାଉଛି ଖାଇବା ପାଇଁ। ଉପମା ଖାଇସାରିଲା ପରେ ଚା ଟିକେ ପିଇଦେବି। ଟାଇମ୍ ମିଶିକି 10:30 ହେଇଗଲାଣି। ଆଉ ନା ସେ ଏପଟେ ଚିକୁ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, ଫ୍ୟାନ୍ଟାକୁ ଧରିକି ବସିଛି, ପଡ଼ିଯିବ ତାପରେ।
ସେଟାକୁ ଆଣିକି ତ ମାମା ଗୋଟେ ଖାଇବ।
ନା ଲୋ, ଯାଇନାହାନ୍ତି। ସେ ବା ବାପ ପୁଅ କ'ଣ ଯାଇଛନ୍ତି, ସାଇକେଲ ସଜାଡ଼ୁଛନ୍ତି, କ'ଣ କୁଆଡ଼େ ବୁଲୁଛନ୍ତି, ରସୁଲଗଡ଼ କୁଆ ଷ୍ଟେସନ। ତା ଝିଅ କେଉଁଠି ଚାକିରି କରିଛି ସବୁ ଦେଖେ।
କିଏ ବୁଲେଇ ଦେଖୁଥିଲୁ?
ହୁଁ।
କିଏ ବୁଲଉଛି? ଲୋକ ଛୁଟି ନେଇକି ଯିବ, ଶୋଇବ କ'ଣ? ଆଉ କୁଆଡ଼େ କ'ଣ ଖାଇବି?
ଛୁଟି ଦୀପରେ ଅଛି ଆଜି।
ଅଛି କ'ଣ? ଇଏ କାହାର କରୁଥିବ, ତା ପାଇଁ କିଏ କରୁଥିବ? ବିପିନ, ରବି, ଏ ଯୋଉ ପପୁ ଫପୁ ସବୁ ଅଛନ୍ତି। ଏ ତା ପାଇଁ କରିଥିବ, ଆ ପାଇଁ ସିଏ କରିଦେବା।
ଖାଇସାରି ପଳେଇ ଆସିଲେ, ଅଇଁଠା ବି ଉଠେଇ ନେଇଛି ବାସନ ସବୁ ମାଜି ନେବି ଏବେ। ବାସନ ମାଜି ଟିକେ ରେଷ୍ଟ। ବହୁତ ଗରମ ହେଉଛି, ଗରମରେ ତତଲା ଖାଇବାକୁ ଇଚ୍ଛା ହେଲାନି। ତରକାରୀ ପତ୍ର ତ କିଛି ଖାଇ ବି ହେଉନି, ସେଥିପାଇଁ ବାଇଗଣ, ବଡ଼ି, ଟମାଟର, ଆଳୁ ଭଜା ସବୁ ଏକା ମିଶିକି ଚକଟି ଦେଇଥିଲି। ଆଳୁ ସିଝା ମା ମୁଁ ଖାଇଦେଲୁ ପଖାଳରେ। ଭୋଲୁର ଆଳୁ ବଘାରି ଦେବି ଆଉ ଡାଲି ଭାତ ସେ ଖାଇବ। ଏବେ ତ ଖାଇବନି, ସେ ମନା କଲେ, ଟିକେ ଆଉ ଟିକେ ଗଲେ ଖାଇବ। 3ଟା 4ଟା ବେଳକୁ ଖାଇକି ଟିକେ କାଳେ ସେ 5ଟାରେ ଟ୍ୟୁସନ୍ ଯିବ। ରୋଷେଇ ଘରେ ପୁରା ବାସନ ମଜାମଜି କରି ରୋଷେଇ ଘରଟା ପୋଛି ପୁରା କ୍ଲିନ୍ କରି ନେଲିଣି। ତାପରେ ଭୋଲୁକୁ ଖୋଇଦେବି। ଭୋଲୁ ଆଉ ଟିକେ ସମୟ ପରେ ଖାଇବ। ତ ଖୋଇ ଭୋଲୁକୁ ଖାଇବାକୁ ଦେଇ ସାରିଲା ପରେ 5ଟାରେ ତା ଟ୍ୟୁସନ୍ ଅଛି, 5:30 ସେ ଯିବ। ତାକୁ ରେଡ଼ି କରି ନେଇ ସ୍କୁଲ ଟ୍ୟୁସନ୍ରେ ଛାଡ଼ିବି। ଏବେ ଭୋଲୁ ରେଡ଼ି ହେଇଗଲାଣି ଯିବା ପାଇଁ। ଏବେ ଭୋଲୁକୁ ଆଣିକି ତା ସ୍କୁଲରେ ଯେଉଁ ଟ୍ୟୁସନ୍ ହେଉଛି ସେ ମ୍ୟାମ୍ଙ୍କ ପାଖରେ ତାକୁ ଆଣି ଛାଡ଼ିଲି। ଏବେ ମୁଁ ବାହାରୁଛି ଘରକୁ। ତାକୁ ସାର୍ ଛୁଟି ହେଉଛି 7ଟାରେ। ଇଏ ଆସିଲା ପରେ ଆସିବୁ ଦୁଇ ଜଣ ମିଶିକି ତାକୁ ନେଇଯିବୁ। ଭିଡ଼ିଓ ବେଶୀ ଲମ୍ବା ନ କରି ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ଭିଡ଼ିଓକୁ ପ୍ରତିଦିନ 6ଟାରେ ଛାଡ଼ିବି କହିଥିଲେ, ଆଜି ବହୁତ ଲେଟ୍ ହେଇଗଲାଣି, 7ଟା ବାଜିଗଲାଣି। ତା ମାମୁଁ ବି ଆସିକି ପହଞ୍ଚିଗଲାଣି। ତାପରେ କଣ୍ଟିନ୍ୟୁ କରିବି ନେକ୍ସଟ ବ୍ଲଗ୍ରେ। ତାପରେ କ'ଣ ମୁଁ ଇଭିନିଂରେ କ'ଣ କରୁଛି କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।